ଏବେ ଆସୁଛନ୍ତି। ଆଉ କ'ଣ ଅଛି ଆପଣମାନେ କହିଲେ? ଆଉ କ'ଣ ଅସୁବିଧା ଅଛି?
କାମ ବହୁତ ଅଛି ସାର୍। ଆମ ରାସ୍ତାଘାଟ ପିଚୁ ହବ ହବ କହୁଛନ୍ତି, ପାଟି କହୁଛନ୍ତି, ହାତ କରୁନାହାନ୍ତି। ଆଉ କେତେ ଥର କହିଲୁନୁ, କାହିଁ ହବ ହବ କହୁଛନ୍ତି, 2 ବର୍ଷ 3 ବର୍ଷ ହେଲାଣି, କାହିଁ କରୁଛନ୍ତି?
ସେଇଟା ମୁଁ
ଚାଲି ହଉନି।
ସେଇଟା ବି କରୁନାହାନ୍ତି।
ସେ କଣ ହଉଛି, ସେ ରାସ୍ତାକୁ ଫରେଷ୍ଟ ବାଲା କ୍ଲିୟରେନ୍ସ ଦଉନାହାନ୍ତି ପିଚୁ କରିବା ପାଇଁ।
ଥରେ ଆସି ଟିକେ ଖୋଳିଥିଲୁ, ସେଇଟା ଫରେଷ୍ଟ ବନ୍ଦ କଲା। ସେ ଗଲା ବର୍ଷ ଏଠି ସ୍କୁଲ ବାଟ ଚୋରି ହେଲା, ଆମ ଗାଁ ଲୋକ ଯାଇକିରି ବନ୍ଧା ହେଇଥିଲେ।
ନିରୁପିତେଶ୍ୱର ତାକୁ ପିଚୁ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନ ଦଉନି।
ହଁ, ସେଇଟା ଆମ ଗାଁରେ କେଉଁଠି ଏ ଯେଉଁ ବଡ଼ ଗଛ ଅଛି, ଆମ ଗାଁ ଲୋକ ଟୋଟାଲ ପକେଇଥିଲେ।
ତାକୁ ମୁଁ କଥା ହେଇ ଆସୁଥିଲି ଏମଏଲଏଙ୍କ ସହିତ। ଯେହେତୁ ଜଙ୍ଗଲ ପ୍ଲଟ୍ ରହୁଛି, ସେଥିରେ କିଛି ତାଙ୍କର ଅସୁବିଧା ଅଛି, ପରମିସନ କରିକି ଦେବା କଥା ସେମାନେ। ତାକୁ ଦେଖିବା, ମୁଁ ଆଜି ରିଭ୍ୟୁ କରୁଛି, ମିଟିଂରେ ବସୁଛି, ହେଲା।
କଣ ଯାଇକି ରୋଲିଂ କରି।
ଆଜି ତାକୁ ମିଟିଂରେ ଅଛି, କେମିତି କ'ଣ ହେଇପାରିବ ତାକୁ ଆମେ ଦେଖିବା। ଆମେ ଉପର ଲେବୁଲ କଥା ହେଇଯିବା। ଆପଣ ଯେଉଁ ପାଠ ପଢୁଛନ୍ତି, ସାର୍ଟ ପ୍ୟାଣ୍ଟ ପାଉଛନ୍ତି?
ହଁ, ପାଉଛନ୍ତି।
ଆଚ୍ଛା, ସାଇକେଲ ଏମାନଙ୍କୁ ଦିଆହେଇଛି କି ନାହିଁ?
ନାଇଁ,
ଏମାନେ ବୋଧେ ସେ ଅବସ୍ଥାରେ ଆସିନାହାନ୍ତି।
ସାଇକେଲ ସେଟା ନାଇଁ, 10th କ୍ଲାସ୍ର Cycle.
10th class.
10th କ୍ଲାସ୍ରେ ମିଳିବ ନାଇଁ?
ଏମାନେ ତ
ସାର୍ଟ ପ୍ୟାଣ୍ଟ ସବୁ ପାଉଛନ୍ତି ପିଲାମାନେ,
ହଁ, ପାଉଛନ୍ତି।
ଖାଇବା।
ଖାଇବା, ସାର୍ଟ ପ୍ୟାଣ୍ଟ, ଜୋତା ସବୁ ପାଉଛନ୍ତି। ଆଉ ସବୁ ସବୁ ମିଳୁଛି।
ଜୋତା ଫୋତା ସବୁ ମିଳୁଛି, ମଧ୍ୟାହ୍ନ ଭୋଜନ ମିଳୁଛି। ଆଗରୁ ନଥିଲା।
ନା, ସ୍କୁଲ ହିଁ ନଥିଲା।
ଆଗରୁ କିଛି ନଥିଲା ଆଜ୍ଞା,
ଏ 2 ବର୍ଷ ହେଲା,
ସ୍କୁଲ ହିଁ ନଥିଲା,
ଆଉ ଏବେ
ସ୍କୁଲ
ସ୍କୁଲ ଖୋଲା ହେଇଛି
ଜାଣିଲାଠୁ ସବୁ ହେଉଛି ନା, ଆଗରୁ କିଛି
ହିଁ ନଥିଲା।
ଏ 2 ବର୍ଷ ହେଲା।
ସ୍କୁଲ ସାଙ୍କସନ୍
ନଥିଲା।
2 ବର୍ଷ ହେଲା ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଥାଏ କିନ୍ତୁ ହେଇପାରିନଥିଲା ଆଜ୍ଞା।
ଆଜ୍ଞା।
ଠିକ ଅଛି, ସଂକ୍ଷିପ୍ତ କହିଦିଅନ୍ତୁ କିଛି। ଆପଣମାନଙ୍କୁ ମୋର ନଗଡ଼ାବାସୀ, ଆପଣମାନେ ସବୁ ଓଡ଼ିଆ ବୁଝନ୍ତି ନା ହୋ ମୁଣ୍ଡା ଅଛନ୍ତି?
ଭାଷାରେ
ନାଇଁ, ସବୁ ଜୁଆଙ୍ଗ ଯେ ବୁଝିପାରିବେ ଆପଣ।
ନାଇଁ ସାର୍, ଆମର ଓଡ଼ିଆ, ସବୁ ଓଡ଼ିଆ।
ହଁ, ସବୁ ଓଡ଼ିଆରେ ନାଇଁ କି? ମୁଁ ଜାଣିଛି ଆପଣମାନେ ଓଡ଼ିଆ ଭାଷା ବ୍ୟବହାର କରନ୍ତି। ମୁଁ ଦୁଃଖିତ, ମୁଁ ଲେଟ୍ରେ ଆସିଲି, କିନ୍ତୁ ମୁଁ ଖୁସି। ମୁଁ ଆସୁ ଆସୁ ଆମ ସରକାର ବହୁତ କିଛି କରିଛନ୍ତି ନଗଡ଼ା ପାଇଁ। ଏତେ ସୁନ୍ଦର ଘର ଗୁଡ଼ାକ ସବୁ ତିଆରି ହେଇଛି। ରାସ୍ତା ନଥିଲା ମୂଳୁ, କିଛି ନହେଲେ ମାଟି ରାସ୍ତାଟି ଆରମ୍ଭ ହେଇକିରି ପୋଲ ତିଆରି ହେଉଛି। ମୁଁ ଦେଖିକି ଆସିଲି। ରାସ୍ତାରେ ଆସୁ ଆସୁ ଦେଖିଲି ଏଇଠି ଆସିବା ପାଇଁ ପାଣିର ବ୍ୟବସ୍ଥା ତଳ ଲେବୁଲରେ ବିରାଟ ଟାଙ୍କିଟେ ତିଆରି ହେଉଛି ଏବଂ ମଝିରେ ମଝିରେ ମଧ୍ୟ ତାର ପଏଣ୍ଟ ଗୁଡ଼ାକ ସବୁ ତିଆରି ହେଉଛି।
96 କ୍ରୋଡ଼ର ପ୍ରୋଜେକ୍ଟ ସେଟା।
ଏମଏଲଏଙ୍କ ସହିତ ଅନ୍ୟାନ୍ୟ ଅଫିସର୍ସମାନଙ୍କ ସହିତ ରାସ୍ତାରେ ମୁଁ କଥା ହେଇ ଆସୁଥିଲି, ବିଭିନ୍ନ ପଏଣ୍ଟରେ ଠିଆ ହେଇ ଆସିଛି। ଅତି ସୁନ୍ଦର ଜାଗାରେ ଆପଣମାନେ ଅଛନ୍ତି, ପ୍ରକୃତି ଯୋଉଠି ଭରପୁର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଇଏ ତିନିଟି ସାରା ଗାଁରେ ଯୋଉ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ଭିତ୍ତିଭୂମି ହେବା କଥା ପ୍ରାୟ ହେଇଛି। ରାସ୍ତା ହେଇଗଲେ ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ଆଉ ବାକି ଯାହା ସମସ୍ୟା ଥିବ ସବୁ ହେଇଯିବ। ଏଠି ଆପଣମାନଙ୍କର ସ୍କୁଲ ତିଆରି ହେଇଯାଇଛି, ପିଲା ପାଠ ପଢୁଛନ୍ତି, ଅଙ୍ଗନବାଡ଼ି ହେଇଛି। ଚାଉଳ ପାଇଁ ଆପଣମାନେ ଟିକେ ଅସୁବିଧା ହେଉଛନ୍ତି, ମୁଁ ତାକୁ ଦେଖୁଛି, ଆଜି କଲେକ୍ଟର ସହିତ କଥା ହେଉଛି କିପରି ଭାବରେ ଏଠି ମେଡିକାଲ ଫ୍ୟାସିଲିଟି ହେଇପାରିବ, ଡାକ୍ତର ଯେମିତି ଆସିପାରିବେ, ଆପଣଙ୍କ ସହିତ ଗୋଟେ ତାଙ୍କର ଗୋଟେ ସମ୍ପର୍କ ହେଇପାରିବ ସ୍ୱାସ୍ଥ୍ୟ ସେବାର, ସେ ବାବଦରେ ମୁଁ ଗୁରୁତ୍ୱ ଦେବି, ତାଙ୍କୁ କଥା ହେବି ଆଜି। ଏଠି ବି ଜିଲ୍ଲା ସ୍ତରରେ କଥା ହେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କଥା ହେବି। ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଯେତେ ମୋର ଏଠି ଅଛନ୍ତି ମୋର ଭାଇମାନେ, ମା ମାନେ, ଭଉଣୀମାନେ, ପିଲାମାନେ, ମୋର ୱାର୍ଡ ମୋର ଭାଇମାନେ ବସିଛନ୍ତି 3 ଜଣ। ଜଙ୍ଗଲ ଜମିର ପଟ୍ଟା ବି ଆପଣମାନେ ପାଇଛନ୍ତି, କିନ୍ତୁ ଆପଣମାନେ ଅନେକ ଜାଣିନାହାନ୍ତି କେତେ କେତେ ପଟ୍ଟା ପାଇଛନ୍ତି। ଆପଣ କହିଲା ବେଳେ କହିଲେ, ବାବା ଆମେ ପାଠ ପଢ଼ିଥିଲୁ, ଜାଣିବୁ କେତେ ଲେଖା ହେଇଛି, ପଟ୍ଟା ଗୋଟେ ପାଇଛୁ। ସେଇଥିପାଇଁ ଆଜି କହିବାକୁ ଚାହୁଁଛି, ଆପଣଙ୍କର ଯୋଉ ଭବିଷ୍ୟତ ବଂଶଧର ଯୋଉ ପିଲାମାନଙ୍କୁ ଆପଣମାନେ ପାଠ ପଢ଼େଇବେ, ଠିକ ଅଛି।
ତଳେ ହଷ୍ଟେଲ ରହୁଛି
ଆଜ୍ଞା, ଠିକ୍ ଅଛି।
ଆଜ୍ଞା, ହଷ୍ଟେଲ।
100 ସିଟ୍,
ତଳେ ହଷ୍ଟେଲ ହଉଛି 100 ସିଟେଡ୍,
ଦୁଇ ସେମାନେ 100 ବଏଜ୍ 100 ଗାର୍ଲ
100 boy 100 girl, ମାନେ 100 100 200।
ହୁଁ।
ପିଲା।
ଆପଣମାନେ ପିଲାମାନଙ୍କୁ ପାଠ ପଢ଼େଇବେ ନା ପଢ଼େଇବେନି?
ପଳେଇବେ ଆଜ୍ଞା, ଆଉ
ଆପଣମାନେ ପଢ଼େଇବେ, ଠିକ ଅଛି।
ଆଉ ଏଠୁ ବାହାରୁ ଆଜ୍ଞା ଆଶ୍ରମରେ ନେଇକି ରଖା ହେଇଛି।
ଆପଣମାନେ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼େଇବେ। ସରକାର ତା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, କରିବେ। ଯାହା ବି ଯୋଉଟା ନ ହେଇଛି ପୁଣି ତାକୁ କରାଯିବ। କାହିଁକି ସମସ୍ୟା ତ ବିଭିନ୍ନ ସମସ୍ୟା ଆସିବ ବିଭିନ୍ନ ସମୟରେ, ଏକାଥରେ ତ ସବୁ ସମସ୍ୟା ଆସିବନି। ତ ଯେମିତି ଆସୁଥିବ ସରକାର ତାକୁ ମୁକାବିଲା କରିବା ପାଇଁ ସେଭଳି ଭାବରେ ପ୍ଲାନ୍ ପ୍ରୋଗ୍ରାମ ମଧ୍ୟ ପ୍ରସ୍ତୁତ ତାକୁ କରିବେ, ଏଠି ଅସୁବିଧା କିଛି ନାହିଁ। ମୁଁ ଆପଣଙ୍କ ପରିବାରରୁ ଆସିଛି, ଆଦିବାସୀ ପିଲା, ମୋର ଦାୟିତ୍ୱ କର୍ତ୍ତବ୍ୟ ଆପଣମାନଙ୍କୁ କିପରି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବା କାର୍ଯ୍ୟକ୍ରମ ମୁଁ ସାମିଲ ହେବି, ସେଇ ହିସାବରେ ମୁଁ ଏଠି ଆସିଛି। ମୁଁ ଆଜି ଆସିଛି ଆପଣଙ୍କ ମୁଖ୍ୟ ସ୍ରୋତରେ ସାମିଲ କରିବାର କାର୍ଯ୍ୟକ୍ରମ କେମିତି କରାଯାଇ ପାରିବ ସେ ପାଇଁ ଏଠିକି ଆସିଛି। ଆପଣ ପିଲାମାନଙ୍କୁ ପାଠ ପଢ଼େଇବେ, ସ୍ୱାସ୍ଥ୍ୟର କେୟାର ନେବେ, ଯତ୍ନ ନେବେ। ଯେତେବେଳେ ଅସୁବିଧା ହେବ ଆମ ଅଫିସର୍ସ ମାନେ, ଆମର ଏଜେନ୍ସି ସବୁ ଆସୁଛନ୍ତି, ତାଙ୍କୁ କହିବେ। ଏବଂ ୱାଚ୍ ମଧ୍ୟ ଆମେ ରଖୁଛୁ। ପ୍ରୀତି ଅଛନ୍ତି, ସାନ ଭାଇ ଯିଏ ବିଧାୟକ ଅଛନ୍ତି, ସିଏ ମୋତେ କହିଲେ, ସୁଦାମ ଭାଇ ଏତେ ଖୁସି ଲାଗିଲା, ମୁଁ ବି ବହୁ ଲେଟ୍ରେ ଆସି ପହଞ୍ଚିଲି, ତାପରେ ବି ଚାଲି ଚାଲି ମୁଁ ଆସିଲି, ସେ ନାଳ କଡ଼ କଡ଼ ଦେଇ ଆସିଲି, ଭାଇମାନଙ୍କ ସହ ଦେଖା ହେଲା। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଏଭଳି ପରିବେଶରେ କେମିତି ଗାଁ ଲୋକ ସବୁ ରହୁଛନ୍ତି। ଏବଂ ସେଇଦିନଠୁ ଆରମ୍ଭ ହେଲା ମିଶନ। ଆଉ ସାମ୍ବାଦିକ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦିଆଯିବ ଯେତେବେଳେ ଯେଉଁମାନେ ଏଇ କଥାକୁ ଲୋକଲୋଚନକୁ ଆଣିଛନ୍ତି। ଏଇଗୁଡ଼ାକ ହେଉଛି ସବୁଠୁ ବଡ଼ କଥା। ଆମର ସମସ୍ତଙ୍କର ଗୋଟେ ବେସିକ୍ ଫଣ୍ଡା ଅଛି, ଆମେ ରାଜନେତା ଅଛୁ, ଆମେ କ'ଣ ଖାଇବା କ'ଣ ଡ୍ରେସ୍ ପିନ୍ଧିବା ସେଇଟା ବଡ଼ କଥା ନୁହେଁ। ଆମର ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି ଆଚରଣ ଉଚ୍ଚାରଣରେ ସେବା କଥା ରହିବ। ଆମେ ଯେଉଁମାନେ ସାମ୍ବାଦିକ ହେବୁ, ଯେଉଁମାନେ ଟିଚର ହେବୁ, ଯିଏ ଯେଉଁ ସେକ୍ଟରରେ ଆମେ କାମ କରୁଛନ୍ତି, ଆମର ପ୍ରଥମ କର୍ତ୍ତବ୍ୟ ହେବ କୋଉଠି ଗୋଟେ ନୂଆ ଜିନିଷ ଲୁଚିକି ଅଛି ତାକୁ ସାମ୍ନାକୁ ଆଣିବା ଏବଂ ଲୋକଙ୍କ ଭିତରେ ଗୋଟେ ନୂତନତ୍ୱ ସୃଷ୍ଟି କରିବା। ଏ ମଧ୍ୟ ସାମ୍ବାଦିକ ଭାଇମାନେ ସେଥିରେ କରିଛନ୍ତି, ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଇଏ ସରକାର ବଦ୍ଧପରିକର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ଏତେ ଖୁସି ଲାଗିଲା ଯେ ସେଇ ତିନିଟା ସାରା ଗାଁରେ ଏମିତି ସବୁ ଘର ସବୁ ତିଆରି ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଆଜି ବିନମ୍ର ନିବେଦନ କରୁଛି, ମୋର ମା ମାନଙ୍କୁ, ମୋର ଭାଇମାନଙ୍କୁ, ଆପଣମାନେ ପିଲାମାନଙ୍କୁ ନିଶ୍ଚୟ ପାଠ ପଢ଼େଇବେ। ଏବଂ ମୁଁ କଥା ଦେଉଛି, ଯେଉଁ ପିଲାମାନେ ଏଇଠୁ ତଳ ସ୍କୁଲକୁ ଯିବେ, 100 100 ଯେଉଁ ସ୍କୁଲ ହେଉଛି, ତା ବାଦେ ମଧ୍ୟ ଯଦି ଆପଣମାନେ ଆପଣଙ୍କ ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାର ସୁଯୋଗ ପାଇ ନେବା ପାଇଁ ଚାହୁଁଛନ୍ତି,
ସାର୍, ଟିକେ ଗୋଟେ କଥା, ଏଇଠୁ କିସ୍ ଯାଇଛନ୍ତି ପିଲା ଯାଇଛନ୍ତି ପାଠ।
କିସ୍ରେ ଭୁବନେଶ୍ୱର।
କି ସେ ତ ପଢୁଛନ୍ତି, ଆଉ ବି ଅନ୍ୟ ସ୍କିମ୍ ଅଛି, ବହୁ ସ୍କିମ୍ ଅଛି। ତାହେଲେ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଆପଣ ଗାର୍ଡ଼ିଆନ ଯଦି କହିବେ ଆମ ପିଲାଟି ଇଂଲିଶରେ ପାଠ ପଢ଼ିବ, ତା ବ୍ୟବସ୍ଥା ମଧ୍ୟ ଆମେ କରିବା। ଏ କଥା ଆଜି ଆପଣ କହିବାକୁ ଯାଉଛି। ମୋତେ ଆପଣମାନେ କଥା ଦେବେ ଯେ ଆପଣଙ୍କ ଛୁଆମାନେ ରେଗୁଲାର ସ୍କୁଲକୁ ଯିବେ, ହେବ ନା ନାଇଁ? ହେବ। ଆପଣମାନେ ଆଜିଠୁ ମୋତେ ଭାବି ନିଅନ୍ତୁ, ମୁଁ ଏ ତିନୋଟି ନଗଡ଼ାର ମୁଁ ବି ଗୋଟେ ପୁଅ, ପ୍ରୀତିରଞ୍ଜନ ଘଡ଼େଇ ସାଙ୍ଗରେ ମୁଁ ଆଉ ଜଣେ। ମୁଁ ମନ୍ତ୍ରୀ ଥାଏ ଚାहे ନଥାଏ, MLA ଥାଏ ଚାहे ନଥାଏ, ମୁଁ ଯେହେତୁ ସମାଜ ସେବାରେ ନିଜକୁ ସମର୍ପିତ କରିଦେଇଛି, ମୁଁ 1986 ମସିହାରେ ଲୋକଙ୍କ ସହିତ ଅଛି, 90 ମସିହାରେ କ୍ରମାଗତ ଭାବରେ MLA MP ହେଇକି ଆସୁଛି, ତେଣୁ ମୁଁ ବି ଆପଣମାନଙ୍କ ସହିତ ଅଛି। ମୁଁ ଆଜି ବି ଆପଣଙ୍କୁ କହିବାକୁ ଚାହେଁ, ଯଦିଓ ଜାତି ହିସାବରେ ଆମେ ଗୋଟେ ରଖିଛୁ ବ୍ୟବସ୍ଥା, ଧର୍ମ ହିସାବରେ ଗୋଟେ ବ୍ୟବସ୍ଥା ରଖିଛୁ, ଇଏ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟାନ, ଇସାଇ, ଅମୁକ ତମୁକ, ଇଏ ଆଦିବାସୀ, ଇଏ ଜେନେରାଲ, ଇଏ OBC, ଇଏ ମାଇନରିଟି, ଯଦିଓ ସେ ସିଷ୍ଟମ ରଖିଛୁ, ମୁଁ କିନ୍ତୁ ସେସବୁ ସିଷ୍ଟମକୁ ବିଶେଷ ବିଶ୍ୱାସ କରେ ନାହିଁ। ଆମେ ହେଉଛୁ ମଣିଷ, ତେଣୁ ଆମ ଭିତରେ ମଣିଷ ପଣିଆ ରହିବାର ଆବଶ୍ୟକତା ଅଛି। ଆମେ କ୍ୟାଟେଗୋରିକାଲି କରିଛନ୍ତି, ଇଏ ଅଫିସର କାମ ପାଇଁ କରିଛନ୍ତି, ଇଏ ନେତା, ସେ ଅମୁକ, ଏଇଟା କାମ ପାଇଁ କରିଛନ୍ତି, କିନ୍ତୁ ଆମେମାନେ ସମସ୍ତେ ମଣିଷ। ତେଣୁ ମଣିଷର ଭାବନା, ମଣିଷର ପ୍ରେମ, ମଣିଷର ବିଚାର, ମଣିଷର କଥା ଆମମାନଙ୍କ ଭିତରେ ରହିବାର ଆବଶ୍ୟକତା ଅଛି। ତେଣୁ ସେଇ ହିସାବରେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ପାଖକୁ
ସେ ଚେୟାର ଆଗେ ଦେ।
ଆଜି ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହିତ ସେ ବାବଦରେ ମୁଁ କଥାବାର୍ତ୍ତା ହେବି ଏବଂ ଆପଣମାନଙ୍କୁ ଗୋଟେ କଥା ହିଁ ମୁଁ କହିଦେଇ ଯାଉଛି, ବିନମ୍ର ଅନୁରୋଧ ବି କରୁଛି, ଆମେ ଆମ ପିଲାକୁ ପାଠ ପଢ଼େଇବା ନା ନାଇଁ? ପ୍ରକୃତିର ମଣିଷ ଆଦିବାସୀ ଆପଣମାନେ, ଆପଣମାନେ ମିଛ କେବେ କୁହନ୍ତି ନାହିଁ, ଆପଣମାନେ କାହାକୁ କେବେ ଖରାପ କରନ୍ତି ନାହିଁ। ଏଇ ଚରିତ୍ର ହେଉଛି ମଣିଷର ଚରିତ୍ର। ଯୋଉ ଚରିତ୍ର ପାଇଁ ଆମେ ମଣିଷ ବୋଲି କୁହାଯାଏ, ସେ ଚରିତ୍ରଟା ଆଦିବାସୀମାନଙ୍କ ପାଖରେ ଅଛି। ଆଦିବାସୀମାନେ କାହାକୁ ଘୃଣା କରନ୍ତି ନାହିଁ, ଆଦିବାସୀମାନେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ଆଦିବାସୀମାନେ ସମସ୍ତଙ୍କୁ ଭଲ ପାଆନ୍ତି।
ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ଏ ହେଉଛି ମଣିଷ ପଣିଆ, ଏ ହେଉଛି ମଣିଷର ପରିଭାଷା, ମଣିଷତ୍ୱ। ତେଣୁ ସେଇଟା ଆପଣମାନଙ୍କ ପାଖରେ ଅଛି। ତେଣୁ ଆଶା କରିବି ଆପଣମାନଙ୍କର ଗୋଟିଏ କଥା ପୁଣି ଥରେ ବାରମ୍ବାର ବାରମ୍ବାର ମୁଁ କହୁଛି, ଆମେ ସମସ୍ତେ ପାଠ ପଢ଼ିବା ନା ନାଇଁ? ଆମେ ସମସ୍ତେ ପାଠ ପଢ଼ିବା, ଏ ଦେଶ ଏ ମାଟିକୁ ଆଗକୁ ନେବା। ଆମ ଭିତରେ ମଣିଷର ବିଚାର, ମଣିଷର ଭାବନା, ମଣିଷର ପ୍ରେମ ଏଟାକୁ ବାଣ୍ଟିବା, ତାହେଲେ ନିଶ୍ଚିତ ଭାବେ ଆମେ ଉପରକୁ ଯିବା। ଆଉ ବିଶେଷ କହିବି ନାହିଁ, ପୁଣି ଆର ମାସରେ ଆଉ ଥରେ ଆସିବି, ହେଲା। ଧନ୍ୟବାଦ, ଜୁହାର। କ'ଣ ଗୀତ କି ଜାଣିଛ ନା ନାଇଁ? ହଁ, ଇଆଡ଼େ ଆସ।
ସବୁ ଜାଣିଛନ୍ତି। ରୁଇ।
ନେଇ ଛାଡ଼ିବି ବେଳା ଥାଉଁ ଥାଉଁ,
ଏ ସାର୍ ବଢ଼ିଆ ଶିଖିଛନ୍ତି ଆଉ କ'ଣ।
ନା ନାଇଁ?
ଆଜ୍ଞା।
ବଜାଅ, ବଜା, ମୁଁ ଏଇଟା ବଜାଉଛି, ବଜା।
ବଜା। ବୋଲ ବୋଲ, ସେଠି ବୋଲ। ଗୀତଟା କିଏ ଜାଣିଛ? ସେଇ ବୋଲ।
ଏ ଜାଣିଛି। ଏ ଗାଉନ ପିନ୍ଧୁଗା।
ଦେଶ ଛୁଆଙ୍କୁ ଦିଅ ସବୁ, ଧରିକି ଦିଅ, ଦିଅ ଦିଅ।
ଆରେ ବାପା, ଏଇଟା ଆସ। ଧର ଧର, ଯିଏ ପାଇଲେ ଟିକେ ସାଇଡ୍ ହବ। ଧର ମା, ଏଇଟା ଆସ। ହଁ, ଆଡ଼େ ଆସ। ସେ ଛୁଆମାନଙ୍କୁ ଛାଡ଼।
ଆହୁରି ଗୋଟେ କଥା ହଉଥିବେ ନା, ଆଉ ମଜା ବି ହଉଥିବ, କେମିତି କଥା ହଉଥିବେ ସେମାନେ। ସାର୍, ଏପଟେ ସାର୍, ସାର୍ ଟିକେ।
ଆଡ଼େ ଦେଖ, ଆଡ଼େ ଦେଖ।
ଗୋଟେ ଭାଇ, ଗୋଟେ ଟିକେ ଖାଲି।
ଏ ଶୁଣ ଭାଇମାନେ,
ଟିକେ ମ୍ୟାଡ଼ାମ ସାଇଡ୍ ଏପଟକୁ ପଛକୁ ଟିକେ।
ଶୁଣ ମା ମାନେ, ଆମେ ଆଜି ପାଇଁ ଆସୁଛୁ। ୱାର୍ଡ କୁଆଡ଼େ ଗଲା? ଶୁଣ ଟିକେ, ଆମେ ପାଠ ପଢିବା କୁହ।
କୁହ ରୋହି, କୁହ ସମସ୍ତେ,
ଆମେ ପାଠ ପଢିବା।
ଜୋର ସମସ୍ତେ କୁହ, ଆମେ ପାଠ
କୁହ ସମସ୍ତେ କୁହ।
ଆମେ ପାଠ ପଢିବା।
ପଢିବା। ସମସ୍ତେ କହିବ, ଆମେ ପାଠ ପଢିବା,
ଆମେ ପାଠ ପଢିବା।
ଆମେ ପାଠ ପଢିବା, ଆମେ ଆଗକୁ ବଢିବା, ଆମେ ଆଗକୁ ବଢିବା।
ଆମେ ପାଠ ପଢିବା। ଆମେ ଆଗକୁ ବଢିବା। ଆମେ ଆଗକୁ ବଢିବା।
ଜୟ ନଗଡ଼ା, ଜୟ ନଗଡ଼ା, ଜୟ ନଗଡ଼ା।
ଜୟ ନଗଡ଼ା। ଜୟ ନଗଡ଼ା। ଜୟ ନଗଡ଼ା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଥରେ ଆସିବି, ଆର ମାସରେ ଆସିବି, ହେଲା। ଆଜି ସରକାର ଅଫିସର୍ସମାନଙ୍କୁ ଡାକିଛି, ତାଙ୍କ ସହିତ ବସି ଡିସ୍କସନ୍ କରିବି, ଯାହା ଯାହା ମତେ କହିବ ପାଠ ପଢ଼ା ପଢ଼ି
ବିସ୍କୁଟ ଆହୁରି ନେଇ ଆ, ବିସ୍କୁଟ ନେଇ।
ବାଲୁ କେଇଟା ଛୁଆ ତୋର ସମୁଦାୟ?
ଯାହା ହେଲା।
ବାଲୁ, କେଇଟା ଛୁଆ ତୋର?
ନେଟୱାର୍କ ହଉଛି
ନା, ଅଙ୍ଗନବାଡି ସେଣ୍ଟରଟା ବା ଅଙ୍ଗନବାଡି ସେଣ୍ଟର ନୂଆଟା, ମାନେ ଏଇଟା
ବହୁତ କଥା, ବହୁତ କଥା।
ଆସୁନାହାନ୍ତି। ବାବା ଟିକେ ଖେଳିଦେବା।
ତମେ କାମ କରୁଛ? ତୋ ଘର କୋଉଠି? ତଳେ ସୁକିନ୍ଦା।
ସୁକିନ୍ଦା, ସୁକିନ୍ଦା ତଳେ।
ଚାଲ, ଠିକ ଅଛି, ବଢିଆ।
ସାମ୍ ଚାଇଲ୍ଡ ଯୋଉ କୁହାଯାଉଥିଲା, ଓଜନ ଯୋଉ କମ ଆଉ
ଆମର ଉଠୁଛି।